Could be us. So back to what I was saying. Could be us.
Hello students, show କେମିତି ଅଛ ସମସ୍ତେ? ସୋ ମୁଁ ନାୟକ ତୁମମାନଙ୍କୁ ସ୍ୱାଗତ କରୁଛି ନାୟକ କ୍ଲାସେସ୍କୁ। ସବୁଥର ଭଳି ଏଥର ବି କହୁଛି, ନାୟକ କ୍ଲାସେସ୍ କେବଳ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ଏଇଟା ଗୋଟେ ଭିନ୍ନ ଧରଣର ପ୍ରୟାସ, ଯାହାକି ସମସ୍ତଙ୍କ ପାଖରେ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବାର ଗୋଟେ ଆଶା। ଓକେ, 10th ପିଲା, ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଏତେ ସାରା ଭିଡ଼ିଓ କଲା ପରେ ବି, ମିନିମମ୍ 10ଟା ଭିଡ଼ିଓ କଲା ପରେ ବି ବହୁତ ଲାଇକ୍ ସଂଖ୍ୟା ବହୁତ କମ୍ ଅଛି। ସବସ୍କ୍ରାଇବର ସେଗୁଡ଼ା ତ କହିବା କଥା ନୁହଁ, ପର ବି ୟାର ଏତେ ପରିଶ୍ରମ କରିକି ଯଦି ତୁମେମାନେ ନ ଦେଖିବ, କେହି ବି ଦେଖୁନ ବି, କି ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବି କେହି 10th ପିଲାଙ୍କୁ ସେୟାର କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ମୁଁ ବି ଜାଣିପାରୁନି। ନା ସେମାନେ ଚାହୁଁନାହାନ୍ତି କି ସେମାନେ ଫ୍ରି ଏଜୁକେସନ୍ ନିଅନ୍ତୁ କି ଡାଉଟ୍ସ କ୍ଲିୟର କରନ୍ତୁ କି କ'ଣ, ମୁଁ ବି ଜାଣିପାରୁନି। ସେୟାର ବି କେହି କରୁନାହାନ୍ତି। ଟିକେ ବେଳେବେଳେ ଡିପ୍ରେସନ୍ ଭିତରେ ରହିଲା ଭଳିଆ ଲାଗୁଛି। ତଥାପି ମୁଁ ମୋ ଟ୍ରାଏ ଦେବି, ମୋର ବେଷ୍ଟ ଦେବି ତୁମ ପାଇଁ। ଯେପର୍ଯ୍ୟନ୍ତ ତୁମର ଟପିକ୍ ସରିନି ମୁଁ ସେପର୍ଯ୍ୟନ୍ତ ପଢ଼ଉଥିବି। ଓକେ, ତ again welcome, welcome all. Good morning, good evening, good night. ତୁମେ ଯାହା ବି, ତୁମେ ଯେ ଯେଉଁ ଟାଇମ୍ରେ ବି ତୁମେ ଦେଖୁଛ, ତୁମ ପାଇଁ ଯାହା ତୁମେ ଭାବିପାର ହେଲା। ମୋ ପାଇଁ ତ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ ହେଇନି ଲାଷ୍ଟକୁ କହିବା। ହଁ, ତ ତୁମେ ଯେମିତି ଜାଣିଛ ଆମେ କ'ଣ କ'ଣ ସାରିଛେ ନା, ବାୟୋଲୋଜିର ଫାଷ୍ଟ ବିଷୟ ସରିଯାଇଛି, କୋଉଟା? ପୋଷଣ, ନ୍ୟୁଟ୍ରିସନ୍। ସେକେଣ୍ଡ ବିଷୟ ହେଉଛି କ'ଣ ନା, ସେକେଣ୍ଡ ବିଷୟ ହେଉଛି ତୁମର ଶ୍ୱସନ, ରେସ୍ପିରେସନ୍। ତାର ଆମେ first part, second part, third part ପୁରା ଉଡ଼େଇ ଦେଇଛେ ପୁରା। ଥାର୍ଡ଼ ପାର୍ଟରେ ସାଇଟ୍ରିକ୍ ଅମ୍ଳ ଚକ୍ର ହେରିକା ସବୁ ସରିଯାଇଛି। ତମର ଡାଇଗ୍ରାମ ଗୋଟେ କରିଥିଲି ଶ୍ୱାସତନ୍ତ୍ରର, ମନେ ଅଛି ନା? ସବୁଠୁ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ସେଇଟା। ଆଜି କ'ଣ ପଢ଼ିବା ନା ମନୁଷ୍ୟର ଶ୍ୱାସତନ୍ତ୍ର ଓ ସେମାନଙ୍କର ବିଭିନ୍ନ ଅଂଶ ଯେଉଁ କହିଥିଲି ସମାନୁକ୍ରମରେ ହେଲା, କ୍ରମ ଅନୁସାରେ ତାକୁ ମନେ ରଖିବ। ତାକୁ ଆଜି ବ୍ରିଫଲି ପୁରା ପଢ଼ିବା। ଓକେ, ସୋ ମୁଁ ଏବେ ଡାଇଗ୍ରାମ କରୁଛି, ତମେ ବି ମନେ ରଖ। ଲେଖିଲା ବେଳକୁ ତୁମକୁ ଏକ୍ଜାମରେ ଏମିତି ଦେଇପାରେ ଡାଇଗ୍ରାମ କରି ଲେଖିବା ପାଇଁ। ଯଦି ବି ନ ଦେବ, ଡାଇଗ୍ରାମଟା ଯେମିତି ହେଲେ ପଚାରିବ ଆଉ ଲେଖାଟା ବି ଯେମିତି ହେଲେ ପଚାରିପାରେ, ଖାଲି ଲେଖାଟା ହେଲା। ସେଥିପାଇଁ ତମେ ପ୍ରାକ୍ଟିସ୍ କର ଡାଇଗ୍ରାମ ୱିଥ୍ ଲେଖା କରିବା ପାଇଁ, କାରଣ ଭବିଷ୍ୟତରେ ତୁମକୁ ସେଇଟା ହେଲ୍ପ କରିବ ବହୁତ। ଓକେ, ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ହେଲା। 3, 2, 1। ଓକେ ବଚ୍ଚୋ, ଦେଖ ସେ ଡାଇଗ୍ରାମଟା କରିଦେ, କାରଣ ବିନା ଡାଇଗ୍ରାମରେ ତମେ ବୁଝିପାରିବନି ହେଲା। ସେଥିପାଇଁ ଡାଇଗ୍ରାମ କଲି। ତମେ ଆକୁ କ'ଣ କଲେ ହେବ ନା, ଲେଖିଲା ବେଳକୁ ଆଗ ଡାଇଗ୍ରାମ କରିଦେବ, ତାପରେ ଲେଖିଦେବ ହେଲା। ସେଇଥିପାଇଁ ମୁଁ କଲି ଆଗ ଡାଇଗ୍ରାମ। ଆଗ ଡାଇଗ୍ରାମରେ ଦେଖ, ଏଇ ଡାଇଗ୍ରାମଟା ସେ କ୍ଲାସ୍ରେ ହେଇଥିଲା, ମନୁଷ୍ୟର ଶ୍ୱାସତନ୍ତ୍ର। ଜାଣିପାରୁଛ? ଆମ ମନୁଷ୍ୟର ଶ୍ୱାସତନ୍ତ୍ର କୋଉଠୁ କୋଉଠୁ ଆଉଛି ନା, ନାସାରନ୍ଧ୍ର ଫାଷ୍ଟ, ଦେନ୍ ନାସାପଥ, ଦେନ୍ ଗ୍ରସନୀ, ଦେନ୍ ଶ୍ୱାସନଳୀ, ଦେନ୍ ହେଉଛି ଫୁସଫୁସ ଲାଷ୍ଟକୁ। ଆଉ ଥରେ ମୋ ସହ ରିପିଟ୍ କର: ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ତାପରେ ହେଉଛି ଫୁସଫୁସ। ଗ୍ରସନୀ ଜାଣିଛ? ଗ୍ରସନୀର ଦୁଇ ପ୍ରକାର ପାଖଡ଼ା ଅଛି। ମାନେ ଧର ଗ୍ରସନୀ ଆମର ଏମିତି ଯଦି ଗୋଟେ ରାସ୍ତା ହେଲା, ଗ୍ରସନୀ ଦୁଇ ପଟକୁ ଏଇଟା ଏମିତି ମେଲିଛି। କ'ଣ ନା ଗୋଟେ ପଟ ହେଉଛି ଖାଦ୍ୟ ନଳୀ, ଗୋଟେ ପଟ ଖାଦ୍ୟ ନଳୀ। ଏଇଟା ତମ ଦରକାର ନାହିଁ, ଯୋଉଟା ଡାଇଗ୍ରାମ ଅଛି ତମ ସେଇଟା ଦରକାର। ଆଉ ଏଇଟା ହେଉଛି ଶ୍ୱାସନଳୀ। ହେଲା, ଡାଇଗ୍ରାମ ଏଇଟା ମୁଁ ବୁଝେଇବା ପାଇଁ କରିଛି। ଏଇଟା ଦେଖ, ତମକୁ ଏତେ ପ୍ରକାର ଯାତ୍ରା ବକ୍ସ ଫକ୍ସ କରିବା ଦରକାର ନାହିଁ, ମୁଁ ଖାଲି ତମେ ଭଲ ଭାବେ ଚିହ୍ନି ପାରିବ ବୋଲି ମୁଁ ବକ୍ସ କରିଛି, କନଫ୍ୟୁଜନରେ ଯେମିତି ପଡ଼ିବନି। ହେଲା, ଏଇଟା ଗୋଟେ କ୍ରମରେ ଲେଖା ହେଇଛି। ଦେଖ, ଏଇଟା ମାନେ ନାସରନ୍ଧ୍ର, ତାପରେ ହେଲା ଏଠି ନାସାପଥ, ତାପରେ ଆସିଲା ନାସାପଥ ହେଲା ଏଠି ଗ୍ରସନୀ, ତାପରେ ହେଲା ଏଠି ଶ୍ୱାସନଳୀ, ତାପରେ ଆସିଯାଉଛି ଫୁସଫୁସ। ବୁଝିହେଲା? ଟିଣିଂ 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 ମାନେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଗ୍ରସନୀ ଏଠି ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ। ହେଲା, ଏଇ ଟାଇପ୍ର ତମେ କ୍ରମ ଅନୁସାରେ ପଢ଼ିଲେ ତମେ ଭଲସେ ବୁଝିପାରିବ। ହେଲା, ଏଇଠି ଦେଖ, ଏଇଟା ହେଉଛି କ'ଣ? ରୁହ, ମୁଁ ବ୍ଲାକ୍ ଇଙ୍କରେ କହିଦେଉଛି। ତାର ଯଦି ହଲିବ ଟିକେ ମ୍ୟାନେଜ କରିବ, ଚେଷ୍ଟା କରୁଛି ଯେମିତି ତାର ନ ହଲିବ କରୁଛି। ହଁ, ଏଇଟା ଦେଖ, ଏଇଟା କ'ଣ? ନାସାରନ୍ଧ୍ର। ଫାଷ୍ଟ ପବନ ଗଲା, ନାସାରନ୍ଧ୍ରରୁ ଆଇଲା ନାସାପଥ, ଏଇଟା ନାସାପଥ, ନାସାପଥକୁ ଆଇଲା ଏଇଟା ମୁଖ ତ ଜାଣିଛ, ସେଥିରେ ପଡ଼ିଥିଲ। ତାପରେ ଆଇଲା ଏଇଟା ହେଉଛି ଗ୍ରସନୀ, ଏଇଟା ଗ୍ରସନୀ ଏଇଠି ଲେଖା ହେଇଛି। ଏମିତି ଗୋଟାଏ ସାଇଡ଼୍ରେ ହିଁ ଲେବଲିଂ କରି ଲେଖିବ। ହେଲା, ଏଇଟା ହେଉଛି ଗ୍ରସନୀ, ମୁଁ ସାଇଡ଼୍ ହେଇଯାଉଛି, ଏଇଟା ଗ୍ରସନୀ। ତାପରେ କ'ଣ ନା ତାପରେ ହେଉଛି ଆମେ କହିଥିଲି ଶ୍ୱାସନଳୀ, ଏଇଟା ଶ୍ୱାସନଳୀ। ଶ୍ୱାସନଳୀ ଏଇ ଯେଉଁ ଉପରି ଭାଗଟା, ୟାକୁ କ'ଣ କହନ୍ତି ନା ସ୍ୱର ପେଟିକା। ସ୍ୱର ପେଟିକା ମାନେ ଯାହାର କମ୍ପନରୁ ହିଁ ତମ ସ୍ୱର ସୃଷ୍ଟି ହେଉଛି, ପଢ଼ିବ ସେଇଟା ମୁଁ କହିବି। ତାପରେ କ'ଣ, ଏ ଶ୍ୱାସନଳୀ ଆଇଲା, ଗୋଟେ ମେନ୍ ବ୍ରିଜ୍ ଆଇଲା, ମେନ୍ ବ୍ରିଜ୍ରୁ ଶାଖା ତିଆରି ହେଲା। ଫୁସଫୁସ ଦୁଇଟା ଅଛି ନା ଆମର, ବାମ ପଟେ ଗୋଟେ ଡାହାଣ ପଟେ ଗୋଟେ, ସେଥିପାଇଁ ଫୁସଫୁସ ଫୁସଫୁସ ତମର ଏଇଟା ଦୁଇଟା ଫୁସଫୁସ ହେଲେ ଗୋଟେ ଆଇଲେ କେମିତି ଯିବ? ଦୁଇଟା ଆଇଲେ ସିନା ଗୋଟେ ଆସିବ। ବ୍ରାଞ୍ଚ ହେଲା, ବ୍ରାଞ୍ଚ କି ଏପଟକୁ ଗୋଟେ ଯିବ, ବାମ ପଟକୁ ଗୋଟେ ଯିବ, ଦକ୍ଷିଣ ପଟକୁ ଗୋଟେ ଯିବ। ବୁଝିପାରୁଛ ନା ନାଇଁ? ସୋ ଏଇଟା କ'ଣ ହବ ନା କେଉଁ ପଟ ଫୁସଫୁସ ହବ? ଏଇପଟ ମୋତେ ଯେମିତି ଦେଖ, ଲେଫ୍ଟ ଲେଫ୍ଟ ଲେଫ୍ଟ। ଏଇଟା ହେଉଛି ବାମ ପଟ, ଏଇଟା ହେଉଛି ଦକ୍ଷିଣ ପଟ। ମୁଁ ଏମିତି ଛିଡ଼ା, ଆରେ ଏମିତି ପଢ଼ୁଛ ନା, ଦେଖ ଭଲସେ, ଏଇଟା ବାମ ପଟ, ଏଇଟା ଦକ୍ଷିଣ ପଟ। ହେଲା, ଦୁଇଟା ମୁଁ ନେଇକି ଲେଖିଦେଇଛି ଫୁସଫୁସ ଶ୍ୱାସନଳିକା, ପୁରା ଗୋଟାଏ ମାଟିରେ ଶେଷ। ଏତେ ପାଲା କରିବାକୁ ତୁମକୁ ସମୟ ମିଳିବନି। ହେଲା, ତଥାପି ସମୟ ଏତେଟା ବି ବଳେ ବହୁତ, ଅଧଘଣ୍ଟା ଘଣ୍ଟେ ଯେମିତି ହେଲେ ବଳିବ। ଡାଇଗ୍ରାମ ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବା କଥା, କିନ୍ତୁ କରିବନି, ବେଶୀ ସମୟ ନଷ୍ଟ ହେବ। ମୁଁ ନିଟ୍ ଆଣ୍ଡ କ୍ଲିନ୍ କଲାବେଳକୁ ତୁମକୁ ବୁଝେଇବା ପାଇଁ କହିଛି। ହେଲା, ସୋ ତାପରେ କ'ଣ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଅନ୍ତଃପଞ୍ଜରା ପେଶୀ। ଆମର ଏଇ ଯେଉଁ ସାଇଡ଼୍ରେ ଯେଉଁ ଅଛି, ସାଇଡ଼୍ରେ ପଢ଼ିବ ତା ବିଷୟରେ ପୁରା ବ୍ରିଫଲି କହିବି, ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ତା ବିଷୟରେ କହିବି। ହେଲା, ତାପରେ କ'ଣ ନା ଏଇଟା କ'ଣ କହିଲ ପିଲେ? ଏଇଟା ହେଉଛି ହାର୍ଟ, ହୃଦୟ ଆମର ଯେଉଁ ହେଲା। ହାର୍ଟର ଏଇନା କିଛି କାମ ନାହିଁ, କିନ୍ତୁ ତାର ଉପସ୍ଥିତି କହିଦେଉଛି ତୁମକୁ, ଆଉ ଏଇଠି ଅଛି। ଆଉ ତାପରେ ହେଉଛି ମଧ୍ୟଛଦା। ମଧ୍ୟଛଦା ହେଉଛି ଏଇ ରିଜିଅନ୍ଟା, ଯେଉଁଟାକି ଗୋଟେ ମାନେ ଏଇଟା ଏତକ ହେଉଛି ଆମର ବକ୍ଷ ଗହ୍ୱର ଭିତରେ ଯାଉଛି, ଏତକ ହେଉଛି ବକ୍ଷ ଗହ୍ୱର, ଏଇଠି ଲେଖିଦେଉଛି ବକ୍ଷ ଗହ୍ୱର ଏଇ। ତାପରେ ଏତକ ହେଉଛି ଉଦର ଗହ୍ୱର। ମଧ୍ୟଛଦା ସଦାବେଳେ କ'ଣ କରେ ନା ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଡିଫରେନ୍ସ କରିକି ରଖେ, ମାନେ ଅଲଗା ଅଲଗା କରିକି ରଖିଥାଏ, ପାର୍ଥକ୍ୟ କରିକି। ହେଲା, ଏଇଟା ମଧ୍ୟଛଦା। ଗୋଟେ ମନୁଷ୍ୟ ଭାବ, ଏଇଟା ମଣିଷ। ହେଲା, ସୋ ଦେଖ, ୟା ପରେ ବ୍ରିଫଲି ବୁଝିବା। ହେଲା, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବା। ଫେସ୍ ଦେଖାଯାଉଛି ନା ଭଲ ହଁ, ଏଥରକ ତମ ସଦାବେଳେ ଡିମାଣ୍ଡ ଥିଲା ଲାଇଟ୍ ପାଇଁ, ଏଥର ଲାଇଟ୍ ବି ଭଲସେ ଦେଖାଯାଉଥିବ ବୋଧେ ଭାବୁଛି।
କାରଣ ଆଉ ଯଦି ଅଲଗା ଲାଇଟ୍ ମୁଁ ଆଣିକି ଲଗେଇବି, ପୁରା ବ୍ଲର୍ ହେଇଯିବ, ଭଲସେ ଜମା ଦେଖାଯିବନି। ଲାଇଟ୍ର କିଛି ନାହିଁ, ମୁଁ ଆଉ ଅଲଗା ଲାଇଟ୍ ଦେଇଦେବି, କିନ୍ତୁ ବ୍ଲର୍ ହେଇଯିବ, ଲାଭ କ'ଣ ହେବ? ହେଲା, ବ୍ଲର୍ ହେଇଗଲେ ତ ତୁମେ ଲେଖିପାରିବନି କିଛି। ମୋର କ'ଣ ଅଛି, ମୁଁ ପଢ଼େଇ ଦେଇ ପଳେଇବି, ତୁମେ ଲେଖିପାରିବା ଦରକାର ନା। ଦେଖ ଭଲସେ, ଟେକ୍ ଏ ସ୍କ୍ରିନସଟ୍ ବା ନୋଟ୍ କର। ସଦାବେଳେ କହିବାକୁ ପଡ଼ିବ ନା କ'ଣ? इस वीडियो को देखने से पहले आपने अपने कॉपियाँ अपने साथ रखें। सिर्फ साथ रखने से कुछ नहीं होता, उसके साथ एक पेन रखें और उसमें उस कलम से उस कॉपी में नोट करते जाए। କ'ଣ ହିନ୍ଦୀ କହିଲି, ହିନ୍ଦୀ ନା ଗୋଟେ ବାହାରିଗଲା ଆଉ ହେଲା। ସୋ ସ୍କ୍ରିନସଟ୍ ଉଠେଇ ଦିଅ ବା ନୋଟ୍ କରିଦିଅ। ସ୍କ୍ରିନସଟ୍ ଉଠେଇକି ଡାଇଗ୍ରାମଟା ରଖିଦିଅ, ନୋଟ୍ କରିଦିଅ, ନହେଲେ ବହିରୁ ଡାଇଗ୍ରାମ ଭଲସେ କରିଦିଅ। ତରତର ହେବା କିଛି ଦରକାର ନାହିଁ। ଓକେ ପିଲାମାନେ, ଆସିଗଲା ଡାଇଗ୍ରାମ ପରେ ପୁରା ଗାୟବ ହେଇଗଲା, ଆସିଗଲା ନା? ଓକେ, ଫାର୍ଷ୍ଟ ପାର୍ଟ ଦେଖିବା କ'ଣ ନା ନାସାରନ୍ଧ୍ର। ଫାର୍ଷ୍ଟ ଆମ ନାସାରନ୍ଧ୍ର, ଏଇଟା ନାକପୁଡ଼ା ତା କହୁଛ ତମେ, ନାକପୁଡ଼ା ତାର ଅନ୍ୟ ନାମ। ତାର ଫାର୍ଷ୍ଟ ଆମେ ଲେଖିବା, ଯେକୌଣସି ଅଙ୍ଗ ଲେଖିବା, ଫାର୍ଷ୍ଟ ତାର ଅବସ୍ଥିତି କ'ଣ, ତାର ଅବସ୍ଥିତି କେଉଁଠି ଅଛି, ତାପରେ ତାର ଫଙ୍କସନ୍ କ'ଣ, ତାପରେ କ'ଣ ଆଉ ଯାହା ଅଲଗା ଥିବ ଲେଖିବ ଆଉ କ'ଣ। ଫାର୍ଷ୍ଟ ତାର ଅବସ୍ଥିତି, ଫାର୍ଷ୍ଟ ପଏଣ୍ଟରେ କେଉଁଠି ଥାଏ ନାସାରନ୍ଧ୍ର? ପାଟିର ଉପର ଓଠ, ଜାଣିପାରୁଛ ନା? ଏଇଟା ପାଟି କାହା କାହା ନେଇ ଗଠିତ? ଉପର ଓଠ, ଉପର ଓଠ, ତଳ ଓଠ। ହେଲା, ଉପର ଓଠ, ଉପର ଓଠ, ଉପର ଓଠର ଉପରି ଭାଗରେ, ଉପରି ଭାଗରେ ଅଛି କ'ଣ? ଦୁଇଟା ଦ୍ୱାର। ଏଇ ଦୁଇଟା ଦ୍ୱାର କ'ଣ ହେଇଛି ନା ଏଇ ଦୁଇଟି ଦ୍ୱାର ଭାବରେ ଖୋଲି ରହିଛି କାହାକୁ? ଶ୍ୱାସକ୍ରିୟା ଯେଉଁ ବାୟୁ ଯେଉଁ ଯାଉଛି ନାସାରନ୍ଧ୍ର, ନାସାପଥକୁ, ଶ୍ୱାସପଥରେ ଦୁଇଟି ଦ୍ୱାର ଭାବରେ ରହିଛି, ତାହାକୁ କୁହାଯାଏ ନାସାରନ୍ଧ୍ର। ନାସାରନ୍ଧ୍ରର ଅନ୍ୟ ନାମ ହେଉଛି ନାକପୁଡ଼ା। ମନେ ରଖିଥାଅ, ବେଳେବେଳେ ନାସାରନ୍ଧ୍ର ନ ଦେଇକି ନାକପୁଡ଼ାରେ ପଚାରି ଦେଇଥିବ। क्या करोगे बे भाइयों और उनके बहनों, क्या करोगे तब? ଫାର୍ଷ୍ଟ ବୁଝିଗଲା ତା ଅବସ୍ଥିତି, କ୍ଲିୟର? ତାପରେ ହେଉଛି କ'ଣ ଆଉ ଗୋଟେ ପଏଣ୍ଟ କ'ଣ ନା ନାସାରନ୍ଧ୍ରରୁ ଶ୍ୱାସପଥର ଆରମ୍ଭ ହୋଇଥାଏ। ମାନେ ନାସାରନ୍ଧ୍ର ଶ୍ୱାସପଥର ପ୍ରଥମ ଭାଗ ନୁହଁ। ଏଇଠି ପିଲା ଭୁଲ କରନ୍ତି। ଏକ୍ଜାମରେ କୋଶ୍ଚିନ୍ ଦିଏ, ଶ୍ୱାସପଥର ପ୍ରଥମ ଭାଗ କ'ଣ ନା ପିଲା ବାଡ଼େଇ ଦିଅନ୍ତି, ଆରେ ନାସାରନ୍ଧ୍ର ହେଉଛି, ମାର ଫାର୍ଷ୍ଟ ନାସାରନ୍ଧ୍ର। କିନ୍ତୁ ପିଲା ସେଇଠି ଭୁଲ କରିଦିଅନ୍ତି। ଭୁଲ କ'ଣ ନା ସେଠୁ ନୁହଁ, ସେକେଣ୍ଡ ଟାଇମ୍ ସେକେଣ୍ଡ ପାର୍ଟଟା ପଢ଼ିଲା ବେଳକୁ ଜାଣିପାରିବ ତା ଆନ୍ସରଟା କ'ଣ ହେବ। ଜ୍ୟାଦା ଚାଲେ କି ନାହିଁ? ତାପରେ କ'ଣ ନାସାରନ୍ଧ୍ର। ଆଉ ଗୋଟେ ପଏଣ୍ଟ କ'ଣ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ନାସାରନ୍ଧ୍ର ଉପାସ୍ଥି ଦ୍ୱାରା ଗଠିତ। କାହା ଦ୍ୱାରା? क्या बोला मैंने? କାହା ଦ୍ୱାରା ନା ଉପାସ୍ଥି। ଇମ୍ପୋର୍ଟାଣ୍ଟ ପଏଣ୍ଟ ୟାର, ଅସ୍ଥି ଉପାସ୍ଥି ନାଇନ୍ଥରେ ପଢ଼ିଥିଲ? ଆରେ ଭାଇ, ନାଇନ୍ଥରେ ଯଦି ପଢ଼ିଥିଲ ତାହେଲେ କୁଆଡ଼େ ଗଲା? ୟାଦ ଅଛି ତ ସମସ୍ତଙ୍କୁ? ନହେଲେ ଦୁବହାସରେ ଦୌଡ଼ି ଦେଇଦିଅ। ଦୁବହାସ ସେଥିରେ ବି ତମେ ନା ଯଦି ତମେ ଅଇନିକା ଜାଣିପାରିବନି ଉପାସ୍ଥି ହେରିକା ହେଲା। ତାପରେ କ'ଣ ସେକେଣ୍ଡ ପାର୍ଟ, ନାସାରନ୍ଧ୍ର ଖତମ। ସେକେଣ୍ଡ ପାର୍ଟ ହେଉଛି ନାସାପଥ। ନାସାପଥ ହେଉଛି ଶ୍ୱାସପଥର ପ୍ରଥମ ଭାଗ। ଶ୍ୱାସପଥର ପ୍ରଥମ ଭାଗ ନାସାପଥ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବି ସେଇଆ। ତାପରେ କ'ଣ ଦେଇଛି? ବାହାରର ବାୟୁ ନାସାରନ୍ଧ୍ରର ଦ୍ୱାର ଦେଇ ନାସାପଥରେ ଯେତେବେଳେ ପ୍ରବେଶ କରେ, ନାସାପଥ ଦେଇ ଗଲାବେଳେ ମାନେ କ'ଣ? ଏଇଟା ନାସାପଥ ହେଲେ ଏଠି ଦୁଇଟା ଦ୍ୱାର ରହିଛି। ଯେତେବେଳେ ଏଠି ପବନ ଏମିତି ଯିବ, ବାୟୁ ବା ପବନ ଯେତେବେଳେ ଯିବ, ପୁଣି ଆ ମଧ୍ୟ ଦେଇ ଯିବ ନା ନାହିଁ? ଏଠିକି ଗଲେ ୟା ମଧ୍ୟ ଏଇଟା ଦ୍ୱାର ମଧ୍ୟ ଦେଇ ଆ ଭିତରକୁ ଯିବ ନା ନାହିଁ? ତାପରେ ୟା ପାସ୍ କଲା ପରେ ଏଠିକି ଆସିବ। ନାସାପଥର ଶ୍ୱାସ ପ୍ରଥମ ଭାଗ ଇମ୍ପୋର୍ଟାଣ୍ଟ। ହଁ, ଯେତେବେଳେ ବାହାର ବାୟୁ ଦେଇକି ଆସେ, ପ୍ରବେଶ କରେ, ସେତେବେଳେ କ'ଣ କରେ ନା ନାସାପଥରେ ଗଲାବେଳେ ଧୂଳିକଣା ଆଉ ଜୀବାଣୁ। ମନେ ରଖିଥାଅ, ନାସାପଥରେ ଗୋଟେ ଶ୍ଳୈଷ୍ମିକ ଝିଲ୍ଲି ତମେ ଅନୁମାନ କରିଥିବ। ଏଠି ଗଲାବେଳକୁ ଗୋଟେ ଦେଖିବ ମିରରରେ କେତେବେଳେ ଗୋଟେ ଚିକଣ ଝିଲ୍ଲି ଟାଇପ୍ର ଦେଖାଯାଉଥିବ, ଯେଉଁଥିରେ କି ସବୁ ପବନ ବାୟୁର ଯେଉଁ ଧୂଳିକଣା ଗୁଡ଼ା ରହିଯାଇଥାଏ। ତାକୁ ଆମେ କ'ଣ କହୁ ଓଡ଼ିଆରେ? ବକୁଳି। ପିଲା ବେଳେବେଳେ ତାକୁ ଏମିତି ଖୋଳିକି ଖାଆନ୍ତି ଏ ଛୋଟବେଳେ ହେଲା। ଏବେ ବି ଯଦି ସେମିତି କିଏ କରିଥିବ, ତାହେଲେ ତୁମେ ଛୋଟ ଅଛ, ବଡ଼ ହେଇନ। ଓକେ, ବହୁତ ହେଇଗଲା ମଜାକ। ଏବେ ପଢ଼ିବା କ'ଣ ନା ବାହାର ବାୟୁ ନାସାରନ୍ଧ୍ର ଦ୍ୱାରା ନାସାପଥରେ ପ୍ରବେଶ କରେ ଏବଂ ନାସାପଥରେ ଗଲାବେଳେ ଧୂଳିକଣା ଆଉ ଜୀବାଣୁ କେଉଁ ଝିଲ୍ଲିରେ ଲାଗି ରହିଯାଇଥାଏ ନା ଶ୍ଳୈଷ୍ମିକ ଝିଲ୍ଲି। ପଚାରିଦେବ, ଶ୍ଳୈଷ୍ମିକ ଝିଲ୍ଲି କେଉଁଠି ରହିଥାଏ, କେଉଁଠି ଦେଖାଯାଇଥାଏ ନା ନାସାପଥରେ ଏଇଟା ଲାଗି ରହିଯାଏ। ତାପରେ ଭଲ ଧୂଳି ଏୟାର ଯାଏ ଭିତରକୁ। କ୍ଲିଅର? ଦେନ୍ ପଢ଼ିବା କ'ଣ ନା ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଆମର ଫୁସଫୁସ। ହାର୍ଟ ନୁହଁ ୟାର, ହାର୍ଟର ମୁଁ ଡାଇଗ୍ରାମ କରିଦେଲି, ବଟ୍ ହାର୍ଟ ନୁହଁ, ଫୁସଫୁସ। ହାର୍ଟ ତ ଅଛି ନେକ୍ସଟ ଚାପ୍ଟରରେ, ୱେଟ୍। ଓକେ ପିଲାମାନେ, ତାପରେ ଆଖି ଖୋଲିଦିଅ, ପୁଣି ନୂଆଟା ବାହାରିଗଲା। ସରିଗଲା କ'ଣ? କେଉଁ କେଉଁଟା ସରିଲା ନା ନାସାରନ୍ଧ୍ର ଶେଷ, ନାସାପଥ ଶେଷ। ତାପରେ ଥିଲା କ'ଣ? ତାପରେ ହେଲା ଗ୍ରସନୀ। ଗ୍ରସନୀ କ'ଣ? Third part. ଗ୍ରସନୀ ହେଉଛି ଗୋଟିଏ ପେଶୀ ବହୁଳ ନଳୀ, ପେଶୀ ଅଂଶ ଅଛି ସେଥିରେ, ଯାହାକି ନାସାପଥର ଶେଷଠାରୁ, ଏ ନୋଟ୍ ଗୁଡ଼ା ଲେଖିଥିବ, ଏଇଆକୁ ହିଁ ତମେ ଲେଖିବ, କାରଣ ମୁଁ ସେଇ ଅନୁସାରେ ନୋଟ୍ ମେକ୍ କରୁଛି। ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟ ନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ଏଇଟା ଟିକେ ଲମ୍ବିଗଲା, କିନ୍ତୁ ତମେ ଜାଣିପାରିବ। ହେଲା ନାସାପଥ, ତାପରେ ସେଇଟା ସରିଲା, ଶ୍ୱାସନଳୀ ଖାଦ୍ୟ ନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ଆରେ ଶ୍ୱାସନଳୀ ଖାଦ୍ୟ ନଳୀ ପୂର୍ବରୁ ଏଇଟା ରହିଛି, ତାପରେ ସେଇଟା ଥିଲା, ବୁଝିପାରୁଛ ନା ନାଇଁ? ନାସାପଥ ସରିଲା ପରେ ଆରମ୍ଭ ହେଲା ଗ୍ରସନୀ, ଗ୍ରସନୀ ସରିଲା ପରେ ଶ୍ୱାସନଳୀ କି ଖାଦ୍ୟ ନଳୀ ଆରମ୍ଭ ହେବ ନା ନାଇଁ? ବୁଝିପାରୁଛ ନା ନାଇଁ? ତାପରେ କ'ଣ ନା ନାସାପଥ ନିକଟରେ ଥିବା ଗ୍ରସନୀକୁ କ'ଣ କୁହାଯାଏ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ନାସାପଥ ନିକଟରେ ଯେଉଁ ଗ୍ରସନୀ ରହିଥାଏ ତାକୁ କୁହାଯାଏ ନାସା ଗ୍ରସନୀ। ମୁଖ ଗହ୍ୱର ନିକଟରେ ଥିବା ଯେଉଁ ଗ୍ରସନୀ ରହିଥାଏ, ଗ୍ରସନୀର ଯେଉଁ ଅଂଶ ରହିଥାଏ, ଯେଉଁ ଗ୍ରସନୀ ମାନେ 50ଟା ଗ୍ରସନୀ ନାହିଁ ହେଲା, ଗ୍ରସନୀର ଯେଉଁ ଅଂଶ ନାସାପଥ ପାଖରେ ରହିଥାଏ ତାକୁ ନାସା ଗ୍ରସନୀ, ମୁଖ ଗହ୍ୱର ପାଖରେ ଗ୍ରସନୀର ଯେଉଁ ଅଂଶ ରହିଥାଏ ତାକୁ ମୁଖ ଗ୍ରସନୀ କୁହାଯାଏ। ବୁଝିପାରିଲ? ଗ୍ରସନୀର ପଛପଟେ ଏକ ଯୋଡ଼ା କ'ଣ ରହିଛି ପିଲେ ନା tonsil. Important question, you have to mark and ଭଲସେ ମନେ ରଖ, ହେଲା। ତାପରେ ପଏଣ୍ଟ କ'ଣ ନା ଗ୍ରସନୀର ଶେଷରେ ଦୁଇ ପ୍ରକାର ଦ୍ୱାରରେ ବିଭକ୍ତ ହୋଇଛି। ଗ୍ରସନୀ ଲମ୍ବିକି ହେଲା ଏଠୁ ଦୁଇଟା ଭାଗରେ ବିଭକ୍ତ ହେଇଗଲା, ହେଲା, ବୁଝିହେଲା? ବିଲେଇ ନା କଣ? ପବନ ଟିକେ ଡିଷ୍ଟର୍ବ ହେଇଗଲି। ଓକେ ନା ଦେଖ, ଗ୍ରସନୀର ଶେଷରେ ଦୁଇ ପ୍ରକାର ଦ୍ୱାରରେ ବିଭକ୍ତ ହୋଇଛି, ଯଥା ଖାଦ୍ୟନଳୀ ଓ ଶ୍ୱାସନଳୀ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗ୍ଲଟିସ୍।
ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ମନେ ରଖିଥା, ଶ୍ୱାସନଳୀ, ଏଇ ଯେଉଁ ଶ୍ୱାସନଳୀ ଏଇଟା, ଖାଦ୍ୟନଳୀ ଏଇଟା, ୟାକୁ କୁହାଯିବ ଗ୍ଲଟିସ୍। ଗ୍ଲଟିସ୍, ଏଇଟା ହେଉଛି ଗଲେଟ୍। ଗଲେଟ୍ଟା ହେଉଛି ଖାଦ୍ୟନଳୀର ଦ୍ୱାର। ମୁଁ ଲେଖୁନି ଏଇଟା, ଏଇଟା ଲେଖିଛି, ଏଇଟା ଖାଲି ବୁଝିବା ପାଇଁ ତମକୁ। ଏଇଟା ହେଉଛି ଶ୍ୱାସନଳୀର ଦ୍ୱାର, ହେଲା। ଆରେ ମୁଁ ତମକୁ ଏଇଟା ଜଷ୍ଟ ଅଣ୍ଡରଷ୍ଟୁଡ୍ ପାଇଁ କହିଲି, ହେଲା, ବୁଝିବା ପାଇଁ, ଅଣ୍ଡରଷ୍ଟାଣ୍ଡ ପାଇଁ। ଖାଦ୍ୟନଳୀ ବିଭକ୍ତ ହେଇଛି ଖାଦ୍ୟନଳୀ, ଶ୍ୱାସନଳୀ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ବୁଝିହେଲା? ଲାଷ୍ଟ ତାପରେ ପଏଣ୍ଟ ଦେଖ, ଲାଷ୍ଟ ପଏଣ୍ଟ ଗ୍ରସନୀର। ଶ୍ୱାସନଳର ଉପରି ଭାଗରେ ଏକ ପରଦା ସଦୃଶ ରହିଛି କ'ଣ? ଏଇଟା ତମ ଶ୍ୱାସନଳୀ ହେଲେ ଉପରେ ଗୋଟେ ପରଦା ଟାଇପର ରହିଛି। ଏଠି ଖାଦ୍ୟନଳୀ ବାହାରିଛି ନା, ଖାଦ୍ୟନଳୀ ଉପରେ କୌଣସି ପରଦା ନାହିଁ। ଶ୍ୱାସନଳୀ ଉପରେ ପରଦା ରହିଛି, ସେଟା କ'ଣ? ଉପରି ଭାଗରେ ଏକ ପରଦା ସଦୃଶ ଏପିଗ୍ଲଟିସ୍ ରହିଛି। ଏପିଗ୍ଲଟିସ୍, ଏପିଗ୍ଲଟିସ୍ ପ୍ରନାଉନ୍ସ କର, ଏପିଗ୍ଲଟିସ୍ ରହିଛି, ଯାହାକି ଜଳ ଖାଦ୍ୟକୁ, ଜଳ ଖାଦ୍ୟ କାହା ଭିତରେ ଯାଏ? ଖାଦ୍ୟନଳୀ ଭିତରେ। ଶ୍ୱାସନଳୀରେ ଥୋଡ଼ି ନା ଯିବ। ଜଳ ଖାଦ୍ୟକୁ ଖାଦ୍ୟନଳୀ ମଧ୍ୟରେ ପଠେଇବ ଏବଂ ବାୟୁକୁ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରାଇବ। ଅମ୍ଳଜାନଟା ଡାଇରେକ୍ଟ ଆମ ଇଏ ଭିତରୁ ଯାଏନି, ବାୟୁଟା ଯାଏ। ବାୟୁଟାକୁ ଫୁସଫୁସ ପ୍ୟୁରିଫାଇ କରିବ, ହେଲା, ସେଟା ଅଲଗା ଜିନିଷ। ବୁଝିହେଲା ଏଇଟା? ତାପରେ ପଢ଼ିବା କ'ଣ ନା ଶ୍ୱାସନଳୀ, ତାପରେ ଫୁସଫୁସ, ଏଣ୍ଡିଂ ହେଲା। ଓକେ ପିଲାମାନେ, ତାପରେ ନେକ୍ସଟ ଶ୍ୱାସନଳୀ। ଶ୍ୱାସନଳୀ କ'ଣ? ଯେମିତି କହିଥିଲି, ଗ୍ରସନୀ, ଗ୍ରସନୀ ପରେ ଶ୍ୱାସନଳୀ ନା, ଶ୍ୱାସନଳୀ ପରେ ଫୁସଫୁସ, ଫୁସଫୁସ ଗ୍ରସନୀ, ଆଉ ମଧ୍ୟରେ ଯେଉଁ ପାଇପଟା ରହିଲା ତାକୁ କହନ୍ତି ଶ୍ୱାସନଳୀ। ଗ୍ରସନୀର ଶେଷ ଭାଗକୁ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ମାନେ ସେଇଟା ଏଇଠି ସରିବ, ମାନେ ସେଠୁ ଏଇଟା ଏମିତି ଆରମ୍ଭ ହେବ। ଶୁଣ, ଆଉ ପଏଣ୍ଟ କେତେଟା ମୁଁ ସେଥିରେ ଲେଖିଦେଇଥିଲି। ଶ୍ୱାସନଳୀ ଉପରି ଭାଗରେ ଯେଉଁ ଦୁଇଟା ରହିଥାଏ, ସେଇଟା ଦୁଇଟାକ ପାଇଁ ବହୁତ ସେଠି ଥିଲା ନା, ଏଠି କିନ୍ତୁ ଦରକାର ନାହିଁ। ତଥାପି ଲେଖିଦେବ। ଶ୍ୱାସନଳୀର ଉପରେ ଯେଉଁ ସେ ଯେଉଁ ପଏଣ୍ଟଟା ଲେଖିଥିଲେ, ଏଠି ସେଇଟା ରିପିଟ୍ କରି ଲେଖିଦେବ, ମୁଁ ଆଉ ଲେଖୁନି। ତା ଉପରେ ଲେଖିଦେବ ସେଇ ଯେଉଁ ଥିଲା ଏପିଗ୍ଲଟିସ୍ଟା। ଏପିଗ୍ଲଟିସ୍ ଶ୍ୱାସନଳୀରେ ବାୟୁ ଆଉ ଖାଦ୍ୟନଳୀରେ ଖାଦ୍ୟ ଓ ଜଳ ପଠାଏ ବାରେ ସାହାଯ୍ୟ କରେ। କେମିତି ପଠାଏ ନା, ଯେତେବେଳେ ଖାଦ୍ୟନଳୀ ପଟେ ଖାଦ୍ୟ ଆସେ, ସେତେବେଳେ ଶ୍ୱାସନଳୀ ବନ୍ଦ ହେଇଯିବ, ତା ଉପରେ ପଡ଼ିଥିବ ନା, ବନ୍ଦ ହେଇଯିବ, ଖାଦ୍ୟ ଜଳ ସବୁ ଖାଦ୍ୟନଳୀ ପଟେ ଯିବ। ଆଉ ଯେତେବେଳେ ଅନ୍ୟ ସମୟରେ ଶ୍ୱାସନଳୀ ଏମିତି ଖୋଲା ଥିବ, ବାୟୁ ଯାଉଥିବ। ଆଉ ବାୟୁ ଖାଦ୍ୟନଳୀକି ବି ଯାଏ। ଏସିଡ଼ିଟି ନା ନା, ମୁଁ ଜାଣିନି ସେ ବିଷୟରେ, ଏତିକି ବଡ଼। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ ବାବା? ନା ଶ୍ୱାସନଳୀ ଆରମ୍ଭରେ ସ୍ୱରପେଟିକା ରହିଥାଏ। ସ୍ୱରପେଟିକା, ସେ ସ୍ୱରପେଟିକାରେ କ'ଣ ରହିଥାଏ? ସ୍ୱରପେଟିକାରେ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ରହିଥାଏ। ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ରହିଥାଏ, ଯାହାର କମ୍ପନ, ଏଇଟା ଗୋଟେ ଭୋକାଲ କର୍ଡ, ଏଇଟା ଗୋଟେ ଭୋକାଲ କର୍ଡ ଦେଖାଯାଉଛି ନା, ଏହାର କମ୍ପନରୁ ଆମର କ'ଣ ସୃଷ୍ଟି ହୁଏ? ଧ୍ୱନି। ପଚାରିଦେବ ସର୍ଟ କ୍ୱେଶ୍ଚିନ୍। ସ୍ୱର। ତାପରେ ସେ ନେକ୍ସଟ ପଏଣ୍ଟ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ନେକ୍ସଟ ପଏଣ୍ଟ କ'ଣ ନା, ସ୍ୱର ପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୋଇଥାଏ। ସ୍ୱର ପେଟିକା ଗଲା କ'ଣ? ଏଇଟା ଶ୍ୱାସନଳୀ ଆମର, ଏଇଟା ପୁଣି ଦୁଇଟା ଭାବରେ ବିଭକ୍ତ ହେଲା। ବିଭକ୍ତ ହେଲା କ'ଣ କହିଲା? ସେ ଯେଉଁ ଡାଇଗ୍ରାମ କଥା ମନେ ପକାଅ, ଦୁଇ ଭାଗରେ ବିଭକ୍ତ ହେବ ଆଉ ପ୍ରତ୍ୟେକ ନିଜ ପଟରେ ଫୁସଫୁସ ମଧ୍ୟ ଯିବ। ଏଇଟା ଗୋଟେ ଫୁସଫୁସ, ଏଇଟା ଗୋଟେ ଫୁସଫୁସ। ସେପଟେ କରିଥିଲେ ଭଲ ଲାଗେ। ଦେଖ, ନିଜ ନିଜ ପଟ ଫୁସଫୁସକୁ ଗଲା, ହେଲା। ଏଇଟା ହେଉଛି ଶ୍ୱାସନଳିକାକୁ କୁହାଯାଏ। ଏଇଟା ହେଉଛି ଶ୍ୱାସନଳିକା। ସେଥିରେ ବଢ଼ିଆ ମୁଁ ଡାଇଗ୍ରାମ କରି ଲେଖିଛି। ସ୍କିପ୍ କରନି ଜମା ଭିଡ଼ିଓରେ। ଏଇଟା ଅଲଗା ଭିଡ଼ିଓ ନୁହେଁ, ତମେ ସ୍କିପ୍ କରିକି ପଳେଇବ। ଏଇଟା ସ୍କିପ୍ କଲେ ହଇରାଣ ତମେ ହବ। ଏଇଟା ଶ୍ୱାସନଳୀ, ଏଇଟା ଶ୍ୱାସନଳିକା ହେଲା। ତାପରେ କ'ଣ ନା ଇଏ ଶ୍ୱାସନଳିକା ଆସି ପୁଣି ଇଏ ଶାଖା ପ୍ରଶାଖା ଏମିତି ମେଲି ପକେଇବ। କ'ଣ ହବ ନା ଏଠି ଗୋଟେ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର ରହିବ, ଯୋଉଠିକି ବାୟୁ ବଲ୍ ବା ତାକୁ ଯାହା କୁହାଯିବ ଆଲଭିଓଲି ତାକୁ କୁହାଯାଏ, ମନେ ରଖିଥିବ। କୋଟରିକା ବା ବାୟୁ କୋଟରିକା କହିପାରିବ, ପବନ କୋଟରିକା କହିବ, ଫୁସଫୁସରେ ରହିଥିବ। ତାର ଗୋଟେ ଭଲ ନାଁଟା ଅଛି, ମୋର ମନେ ପଡ଼ୁନି, ନେକ୍ସଟ କ୍ଲାସ୍ ଯେମିତି ହେଲେ କହିଦେବି। ତ ୟା ଭିତରେ କ'ଣ ରହିଥିବ ନା ପବନ ରହିଥିବ। ଏଇଠି ଯେଉଁ ବ୍ଲଡ଼ର ବିନିମୟ ହେବ ଏଇଠି ହେଲା, ସେଇଟା ଏତେ ବାଟ ଯାଉନି। ଏଇଟା ଶ୍ୱାସନଳିକା, ଏଇଟା ଶ୍ୱାସନଳୀ, ଏଇଟା ଆଲଭିଓଲି, ଏ ଯେଉଁ ବଲ୍ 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 ସାଇଜ୍ର, ଏଗୁଡ଼ା ଶାଖା ପ୍ରଶାଖା। କ'ଣ ଲେଖିଲା ନା ସ୍ୱରପେଟିକାରେ ପରେ ଶ୍ୱାସନଳୀର ଦୁଇ ଶ୍ୱାସନଳିକା ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ, ମାନେ ଦୁଇ ପଟ ଫୁସଫୁସ, ବାମ ପଟ ଦକ୍ଷିଣ ପଟ ମଧ୍ୟକୁ ଯାଇଥାଏ ଏବଂ ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା, ସେ ଯେଉଁ ଶ୍ୱାସନଳିକା ତା ଭିତରକୁ ଯାଇଥିବ, ସେମାନେ ଶାଖା ପ୍ରଶାଖାରେ ବିଭକ୍ତ ହେବେ। ସେଥିରୁ କ'ଣ ହେବ ନା ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। ଏହା ସବୁ ସୂକ୍ଷ୍ମ ଶ୍ୱାସନଳିକା, ଏଇ ଯେଉଁ ଗାର, ଛୋଟ ଛୋଟ ଗାର ଗୁଡ଼ା। ଏବଂ ପରିବେଶରେ ପ୍ରତ୍ୟେକ ପରିଶେଷ, ସରି ସରି, ପରିବେଶ ନୁହଁ, क्या कर रहा है ବଣ୍ଟି, ଓକେ। ଏବଂ ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ଏଇ ଯେଉଁ ବଲ୍ ଟାଇପ୍ର, ଏଗୁଡ଼ା ହେଉଛି କୋଟରିକା, ବାୟୁ କୋଟରିକା ବା ଆଲଭିଓଲି ମଧ୍ୟ ତାକୁ କୁହାଯାଏ। ଏକ୍ଜାମରେ ସର୍ଟ କୋଶ୍ଚିନ୍ MCQ ଆସିପାରେ। ସୋ ନୋଟ୍ କରିଦିଅ। ତାପରେ ଲାଷ୍ଟ ହେଉଛି ଫୁସଫୁସ। ଏଇଟା ହୃତ୍ପିଣ୍ଡ, ଫୁସଫୁସ ଅଲଗା। ତମର ଯେଉଁଠି ଅକ୍ସିଜେନ୍ ଯେଉଁ ଇଏ ହୁଏ, କ'ଣ କହିଲ, ଶ୍ୱାସକ୍ରିୟା ଯାହାଦ୍ୱାରା ହୁଏ, ମେନ୍ ଫଙ୍କସନିଂ ଅର୍ଗାନ ମସ୍ତିଷ୍କ ପରେ। ତ ପିଲାମାନେ, ତ ଆଜି ଲାଷ୍ଟ ପାର୍ଟଟା କ'ଣ ଦେଖିଦିଅ। କିଛି ତମର ଫୁସଫୁସରେ ଏତିକି ଅଛି, ଡିଟେଲରେ ନାହିଁ, ଯେତିକି ଅଛି ସେତିକି ପଢ଼ିଦିଅ। କ'ଣ ନା ବକ୍ଷ ଗହ୍ୱର ମଧ୍ୟରେ ପମ୍ପ ସଦୃଶ, ଏଇଟା ଗୋଟେ ପମ୍ପ ଟାଇପ୍ର ଥିବ ବକ୍ଷ ଗହ୍ୱର। ଏଇଟା ହେଉଛି ବକ୍ଷ ଗହ୍ୱର ମଧ୍ୟସନ୍ଥା, ତାକୁ ଯେଉଁ ଭାଗ କରି ରଖିଥାଏ, ବକ୍ଷ ଗହ୍ୱର, ଉଦର ଗହ୍ୱର। ବକ୍ଷ ଗହ୍ୱର ମଧ୍ୟରେ ପମ୍ପ ସଦୃଶ ସ୍ପଞ୍ଜ ପରି ନରମ ଦୁଇଟି ଫୁସଫୁସ ରହିଛି, ବାମ ପଟ ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ। ବୁଝିପାରିଲ? ଦେଖିଦେଉଛି, ଯଥା ବାମ ଫୁସଫୁସ ଓ ଦକ୍ଷିଣ ଫୁସଫୁସ। ଏଠି ତମର ଫୁସଫୁସ ଡିଟେଲ୍ସ ତମ କୋର୍ସ ନାହିଁ, ପଢ଼ିକି କିଛି ଲାଭ ନାହିଁ, ଟାଇମ୍ ୱେଷ୍ଟିଂ ହେବ, ବୁଝିପାରିବନି। ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ। ତାପରେ କ'ଣ ଦେଇଛି, ଏଇ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ମନେ ରଖିଥିବ। ଆମ ଭିତରେ ଯେଉଁ ଧମନୀ ଶିରା ଅଛି, ସଦାବେଳେ ଧମନୀରେ ଅକ୍ସିଜେନ୍ ଯୁକ୍ତ ରକ୍ତ ଆସିବ ଆଉ ଶିରାରେ ଅଙ୍ଗାରକାମ୍ଳ ରକ୍ତ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିବ ବା ଯିବ। କିନ୍ତୁ ଏଇଠାରେ ହିଁ ସବୁଠୁ ଅଲଗା ହୁଏ କ'ଣ, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସ ମଧ୍ୟକୁ ଆସେ ଆଉ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡ, ହାର୍ଟ। ଜାଣିପାରୁଛ ତ? ମାନେ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡରୁ, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିବ କ'ଣ ଫୁସଫୁସ ମଧ୍ୟକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡ ମଧ୍ୟକୁ ଯାଇଥାଏ। ବହୁତ ସିମ୍ପଲ ଜିନିଷଟା, ମନେ ରଖିଥିବ। ସୋ ତମର ଏଇଟା ସରିଲା। ତାପରେ ପଢ଼ିବା କ'ଣ, ଶ୍ୱାସକ୍ରିୟା। ସୋ ପିଲାମାନେ, ଆଜି ତମ ଭିଡ଼ିଓ ଆଜି ପାଇଁ ଯେତିକି ତମ ସରିଯାଇଛି। ସୋ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ, ଏ ଲେସନ୍ଟା ଭଲ ଲାଗେ ପଢ଼ିବ, କୋଶ୍ଚିନ୍ ଆନ୍ସର୍ କରିବାକୁ ଚେଷ୍ଟା କରିବ। ଆପରେ କେବଳ ଲାଷ୍ଟ ଗୋଟେ ପାର୍ଟରେ ତୁମର ସବୁ ବିଷୟ ସରିଯିବ। Okay, so have a great night or great day or great evening or ଯାହା ଲଗେଇ ପାରିବ ହେଲା। ଏପର୍ଯ୍ୟନ୍ତ ଦେଖିଥିବାରୁ thanks, many many thanks.
ମୋତେ ଆଉ କ'ଣ ନା ସେତିକି ଥାଉ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତୁମେ ତ କରୁନ, ଆଉ କ'ଣ କରିବା ହେଲା। ଓକେ, ବାଏ, ଦେଖା ହେବା ପୁଣି ନେକ୍ସଟ ଟପିକ୍ରେ। Bye bye.